ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସମ୍ପୂର୍ଣ୍ଣ ନିଆରା ବ୍ଲଗ୍। ଆମର ଜଣେ ଭାଇ ଆମର ଏଇ ଅଳୁକୁଣ୍ଡ ଛକରେ ତାଙ୍କର ଏ ଦୋକାନ, ନିଜେ ବି ପରିଶ୍ରମ କରି ସବୁ ଜିନିଷ ତିଆରି କରୁଛନ୍ତି। କ'ଣ ଜିନିଷ ତିଆରି କରୁଛନ୍ତି, ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଥମ୍ବନେଲ୍ ସହକାରେ ଜାଣିପାରିବେ। ଅଲରେଡ଼ି ମୁଁ ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଉଛି। ଇଏ ଗୋଟେ ନିଆରା ଭାଇଙ୍କର ୱାର୍କସପ୍। ଖୋଲା କଥା, ସବୁ ଜିନିଷ ଏଠି ତିଆରି ହେଉଛି। ଆଉ ଏମିତି ଯେତେବେଳେ ତାଙ୍କର ଏ ୱାର୍କସପ୍ଟା, ଯେତେବେଳେ ଆମେ ଘରକୁ ଏଣ୍ଟ୍ରି କରିବା, ୱାର୍କସପ୍ ଭିତରକୁ ଦେଖିବା। ଯାହା ହଉ, ଭାଇ ଜଣେ ଭେଟ ହେଇଛନ୍ତି, ଭେଟ ହେଇଗଲେ। ଭାଇ ନମସ୍କାର।
ଫକୀରା ବାବୁ, ନମସ୍କାର, ନମସ୍କାର।
ନମସ୍କାର ଭାଇ।
ଆଉ କୁଆଡ଼େ ଖବର, କୁଆଡ଼େ କେମିତି ଯାଉଥିଲ ନା କୁଆଡ଼େ କ'ଣ?
ଆରେ ଭାଇ, ଗୋଟେ କଥା କ'ଣ କି, ମୁଁ ଗୋଟେ କଥା ଶୁଣିଲି ଯେ ତମ ପାଖରେ ଯେଉଁ କାଟାଗୋରୀ ଜିନିଷ ସବୁ, ଗଡ଼ରେଜ ହଉ କି ଆଲଣା ହଉ, ଯେକୌଣସି ଜିନିଷ, ସୋଫା ସେଟ୍ ହଉ, ଗୋଟେ ଶସ୍ତା, ମାନେ ଖୋଲା କଥା, ଶସ୍ତାରେ ମିଳେ। ମୁଁ ବି ପୂର୍ବରୁ ଶୁଣିଛି, କିନ୍ତୁ ମୋର ଅନୁଭୂତି ହେଲା ଭାଇଙ୍କ ସହିତ ଭେଟ ହେବି ଆପଣଙ୍କ ସହିତ, କିନ୍ତୁ ପ୍ରକୃତ ରେଟ୍ ବିଷୟରେ ଜାଣିବି। ଖୋଲା କଥା, କେତେ ଲୋକ ଇଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ରେଟ୍ ବିଷୟରେ ଜାଣିପାରିବେ। ଆପଣ କ'ଣ କରୁଛନ୍ତି, କେମିତି ତିଆରି କରୁଛନ୍ତି, କ'ଣ କ'ଣ, ସେ ବିଷୟରେ ଟିକେ ଆପଣ ଟିକେ କହିବେ, ମୁଁ ବହୁତ ଖୁସି ହେବି।
ନିଶ୍ଚିନ୍ତ। ନିଶ୍ଚିନ୍ତ, ମୁଁ ସବୁ କିଛି କହିବି। ପ୍ରଥମ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ବସନ୍ତୁ ସ୍ଥିର ହେଇକି।
ଠିକ୍ ଅଛି।
ସ୍ଥିର ହେଇକି ବସି ସାରିଲା ପରେ
ଆଜ୍ଞା, ମୁଁ ଯୋଉଥିରେ ବସୁଛି, ଏଇଟା ବି ଆପଣଙ୍କ ନିଜ?
ଆଜ୍ଞା। ହଁ, ନିଶ୍ଚିତ।
ଏଇଟା ତିଆରି ଏଇଟା ବି ତିଆରି କରିଛନ୍ତି?
ହଁ। ହଁ।
ବଢ଼ିଆ ସୁନ୍ଦର ଭାଇ ତିଆରି କରିଛନ୍ତି। କୋଉ କାଠରେ ଭାଇନା ତିଆରି?
ଏଇଟା ସବୁ ଆମର ଆକାଶୀ କାଠରେ ହିଁ ତିଆରି ହୁଏ।
ଆକାଶୀ କାଠରେ?
ହଁ।
ଆଉ ଭାଇ, ଟିକେ ଲାଗି ଆସ ପାଖକୁ।
ଆକାଶୀ ଯୋଉ ଆମର କାଠ, ସେଇ କାଠରେ ହିଁ କେବଳ ତିଆରି ହୁଏ। ଆ ଦେହରେ କୌଣସି ମିକ୍ସ ବି ନାହିଁ।
ନା, ଯୋଉ କହନ୍ତି ଯୋଉ ଆକାଶୀ କାଠରେ ଅଲଗା ପ୍ରକାର ମିକ୍ସ ଦେଇ ଦଉଛନ୍ତି।
ପୁରା original ଆକାଶୀ। ନାଇଁ, ସେଇଟା ହେଇପାରେ ଅନ୍ୟ ଲୋକଙ୍କ ପାଖରେ, କିନ୍ତୁ ଆମର ଯେତିକି ବି ଆମର ପ୍ରଡକ୍ସନ ହଉଛି, ସମ୍ପୂର୍ଣ୍ଣ ଆକାଶୀ କାଠରେ ହିଁ ହଉଛି।
ସେମିତି
ତା ଦେହରେ କୌଣସି ମିକ୍ସ ହିଁ ନାହିଁ।
ଆପଣ ଦାମୀ କାଠରେ ବି କରନ୍ତି?
ନିଶ୍ଚିତ।
ଦାମୀ କାଠରେ ବି କରନ୍ତି।
ହଁ।
କୋଉ କୋଉ କାଠରେ ଆପଣ କରିଛନ୍ତି?
କୌଣସି କଷ୍ଟମର ଚାହୁଁଛନ୍ତି ଦାମୀ କାଠରେ ନେବା ପାଇଁ, ଆମେ ସେମିତି ବି ତାଙ୍କୁ ପ୍ରାଇସ୍ କରି ଦେଇପାରୁଛୁ, କିଛି ଅସୁବିଧା
ଠିକ କଥା। ଯଦି ଯିଏ ଚାହିଁବ ଟିକେ ଅଧିକା ରେଟ୍, ଗୋଟେ ଭଲ ଜିନିଷ ଟିକେ, ଆପଣ ବି କରିପାରିବେ?
ହଁ।
ଆପଣଙ୍କ ପିଲା ବି ଅଛନ୍ତି?
ହଁ।
ପିଲା ବି କାମ କରୁଛନ୍ତି?
ପିଲା ଆମର 7 ଜଣ ପିଲା ଅଛନ୍ତି କାମ କରିବା ପାଇଁ।
ପିଲା ଅଛନ୍ତି।
ହଁ।
କ'ଣ ଆପଣଙ୍କର ବିଜନେସ୍ କ'ଣ ଏଇ ଖାଲି?
ବିଜନେସ୍ କହିଲେ ଆମର କେବଳ ଏଇ ଯୋଉ ଦେଖୁଛନ୍ତି, ଏ ଯୋଉ ଦେଖୁଛନ୍ତି ଏ ଗଡ଼ରେଜ।
ଆଜ୍ଞା, ଏ ଗଡ଼ରେଜଟା।
ଏ ଗଡ଼ରେଜ ଆମର ଆର ଲାଇଟ୍ ସିଷ୍ଟମ ଅଛି।
Light system।
ହଁ, ଡୋର ଖୋଲିଲା ମଧ୍ୟ ତା ଭିତରେ ଅଟୋମେଟିକାଲି ଲାଇଟ୍ ଜଳିବ।
ଭାଇ, ଟିକେ ଦେଖେଇଥାନ୍ତୁ, ମୁଁ ଟିକେ
ନିଶ୍ଚିନ୍ତ, ମୁଁ ଆପଣଙ୍କୁ ଦେଖେଇବି। ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, କାହିଁକି ନା ଏଇଟା ଜରି ସିଲିଂ ହେଇଯାଇଛି।
ଆଜ୍ଞା, ଠିକ ଅଛି।
ତେଣୁକରି ମୁଁ ଆକୁ ଆଉ ଚିରିଲା ମତେ ଟିକେ ଇଏ ହେବ, କିନ୍ତୁ ନେକ୍ସଟ ଭିଡ଼ିଓ ଯୋଉ ଆପଣଙ୍କ ମତେ ନେବେ, ସେଇଟାରେ ମୁଁ ଆପଣଙ୍କୁ ପୁରା ଓପନଲି ଦେଖେଇ ପାରିବି ଜିନିଷଟାକୁ।
ଆଜ୍ଞା, ପ୍ରକୃତ ବି ଲାଇଟ୍ ବି ଲାଗିଛି, ଖୋଲା କଥା।
ହଁ, ଇଏ ସବୁ ଏଲଇଡି।
ଏଇଟା କେମିତି କ'ଣ ଇଏ ମାନେ ସିଷ୍ଟମ, ମାନେ କରେଣ୍ଟ ଦ୍ୱାରା ନା ବ୍ୟାଟେରୀ ଫ୍ୟାଟେରୀ ସିଷ୍ଟମ?
ନାଇଁ, ଏଇଟା କରେଣ୍ଟ ଦ୍ୱାରା।
କରେଣ୍ଟ ଦ୍ୱାରା।
କରେଣ୍ଟ ଦ୍ୱାରା।
ଆଉ ଏପଟକୁ ଟିକେ ଯିବା, ଏପଟ ଗଡ଼ରେଜଟା ଦେଖିବା। ବଢ଼ିଆ ବଢ଼ିଆ ଗଡ଼ରେଜ ଭାଇ ତିଆରି କରୁଛ।
ଆଉ ବହୁତ ବହୁତ ପ୍ରାଇସ୍ ବହୁତ କମରେ ଆମେ ଏ ଜିନିଷକୁ ଦେବୁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆମର ବର୍ଷକୁ ଗୋଟେ ଟାର୍ଗେଟ ପୁରା ଥାଏ।
ଆଜ୍ଞା, ନିଶ୍ଚିନ୍ତ।
ସେ ଟାର୍ଗେଟ ଆମର ମାର୍ଚ୍ଚ ମାସ ଭିତରେ ପୁରା ସରିଛି। ତେଣୁକରି ଏ ଯେଉଁ ଗଡ଼ରେଜ ଆପଣ ଦେଖୁଛନ୍ତି, ଏଇଟା ବହୁତ ମାନେ ଶସ୍ତାରେ ମୁଁ ଆପଣଙ୍କୁ ଜିନିଷ ପ୍ରାଇସ୍ ଦେବି।
ପୁରା ସତ କଥା?
ବହୁତ ଶସ୍ତାରେ ଦେବି।
ନା କହୁଛନ୍ତି ନା କାମ ବି ପୁରା କାମ?
ନାଇଁ, ବହୁତ ଶସ୍ତା ମୁଁ କହୁଛି। ଏ ଯୋଉ ଗଡ଼ରେଜଟା ଆପଣ ଦେଖୁଛନ୍ତି, ଏ ଗଡ଼ରେଜରକୁ ଦେଖନ୍ତି, ଏ ଗଡ଼ରେଜର ମାନେ ଭଲ କ୍ୱାଲିଟି ଆର ଭଲ, ମାନେ ଏଇଟା ହେଉଛି ଆମର ଅଏଲ୍ ପ୍ରିଣ୍ଟର କଲର ସବୁ ଏସବୁ ହେଇଛି, କମ୍ପ୍ୟୁଟରର ଇଏ। ତା ଦେହରେ ପ୍ରାଇସ୍ ଆପଣଙ୍କୁ ଇଏ ଜିନିଷ ଆମଠାରୁ ନେଇକିରି ସୋରୁମ୍ ବାଲା ବିକୁଛନ୍ତି। ସୋରୁମ୍ ବାଲା ତାଙ୍କର ମିନିମମ୍ ଆମଠାରୁ 2500, 3000 ଉଚ୍ଚାରେ ସେମାନେ ବିକୁଛନ୍ତି।
ଆରେ ବାପରେ ବାପ, ବାପରେ ବାପ!
ତେଣୁକରି ଆମ ପାଖରେ ଯଦି କୌଣସି କଷ୍ଟମର ପହଞ୍ଚେ, ତେଣୁକରି ଆମେ ତାକୁ ଡାଇରେକ୍ଟରେ ସେଇ ରେଟ୍ରେ ଆପଣଙ୍କୁ ଦେଇପାରିବୁ।
ତାହେଲେ ବଢ଼ିଆ ଶସ୍ତା ଆଜ୍ଞା।
ରେଟ୍ ବହୁତ ଶସ୍ତା ରେଟ୍। ମୁଁ ଆପଣଙ୍କୁ କହୁଛି, ଏ ଜିନିଷର କ୍ୱାଲିଟି ରହୁଛି ଆମର 9500।
ଏ ଜିନିଷର କ୍ୱାଲିଟି, ଆଜ୍ଞା। ତଥାପି ଭାଇନା, ଏ କେତେ ହାଇଟ୍ ହବ?
ହାଇଟ୍ ସବୁ ଗଡ଼ରେଜର 6 ଫୁଟ, 6.5 ଫୁଟ ହାଇଟ୍।
6.5 foot height.
ସାଢ଼େ ପ୍ରତ୍ୟେକ ଗଡ଼ରେଜ ଆମର 6.5 ଫୁଟର ହାଇଟ୍ ରହିବ।
ତଥାପି ସବୁ
ଯଦି କୌଣସି କଷ୍ଟମର ଆମ ପାଖକୁ ଦେଲା କି ଆମକୁ ଏଇ ମଡେଲରେ ଏତିକି ଓଷରେ ତିଆରି କରିବା କଥା, ଆମେ ସେମିତି ବି ତିଆରି ହଁ, ନିଶ୍ଚିତ।
ସେମିତି ତିଆରି କରିପାରିବେ? ବଢ଼ିଆ, ସବୁ ସୁବିଧା ହିଁ ପାଇବ, କିଛି ଆଜ୍ଞା, ୟା ପ୍ରାଇସ୍ କେତେ ରହୁଛି ୟା ପ୍ରାଇସ୍?
ବହୁତ ବହୁତ ସୁବିଧା। ପ୍ରାଇସ୍ 9500 ଇଏ ଅଛି ଷ୍ଟାର୍ଟିଂ।
9500।
ହଁ, 9500 ଷ୍ଟାର୍ଟିଂ ଅଛି। ଏ ଯୋଉ ଗଡ଼ରେଜଟା କୁହନ୍ତି, ଆକୁ କୁହନ୍ତି ଆମ ଫୋର୍ ଡୋର୍।
ଫୋର୍ ଡୋର୍।
ହଁ। ଏ ମାର୍କେଟରେ ବହୁତ ମାନେ ସ୍ପିଡରେ ଚାଲିଥିଲା। କିନ୍ତୁ ଆକୁ ଟିକେ ଆମେ ମାନେ ସେଥିପାଇଁ ଆକୁ ବି ପ୍ରଡକ୍ସନ ଭଲ ଚାଲିଛି।
ତଥାପି ୟା ରେଟ୍ କ'ଣ ଭାଇନା ଅଛି?
ଆର ରେଟ୍ ରହୁଛି 8500।
8500। ଆଜ୍ଞା, ଆଠୁ ବି ୟା ରେଟ୍ କମ୍ ଅଛି?
ହଁ।
ନା, ଏଇଟା oil print ଏଇଟା
ନାଇଁ, ସର୍ବପ୍ରଥମେ ଆମର ଷ୍ଟାର୍ଟିଂ ରେଟ୍ ହେଉଛି 8500।
8500।
8500 ଷ୍ଟାର୍ଟିଂ।
ଗଡ଼ରେଜ।
ଆର ରେଟ୍ର ଇଏ ଥିଲା ସେଇ 9000।
9000, 9500।
ଆଠରୁ ବି ଆମର ଆଉ କିଛି ପ୍ରାଇସ୍ ଅଛି। କୋଉ କୋଉ ପ୍ରାଇସ୍ ଅଛି ଆମର?
ଏପଟେ ଏଇଟା ଇଏ ଯୋଉ
ଇଏ ମାଲର ଆମର ପ୍ରାଇସ୍ କେତେ ଅଛି?
ସେଇ 9000, 8500, 9000।
ଏଇସବୁ ରହୁଛି ରେଟ୍।
ଇଏ ଗଡ଼ରେଜ ଭଲ ଡିଜାଇନ୍ କରାଇଛନ୍ତି ଆପଣ।
ଏର ସବୁ ସମ୍ପୂର୍ଣ୍ଣ ଏଲଇଡି ସିଷ୍ଟମ।
ଏଇଟା ହେଉଛି ଲାଇଟ୍ ମାଲ।
ଲାଇଟ୍ ମାଲ।
ହଁ, ଏ ଲାଇଟ୍ ସିଷ୍ଟମ ଆ ଦେହରେ ଏଇଟା ହେଉଛି ଗ୍ଲସି। Print and glossy.
Print and glossy, okay.
ଏଇଟା ହେଉଛି ସବୁ ଅଏଲ୍ ପ୍ରିଣ୍ଟ ହେଇଛି। ଉପରେ ଲାଇଟ୍ ଲାଗିଛି। ଲାଇଟ୍ଟା ବି ଏଇପଟେ ଦେଖନ୍ତୁ।
ଟିକେ ଲଗେଇଦେବ ଟିକେ।
ଲାଇଟ୍ଟା।
ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଏହାର ସିଷ୍ଟମ୍ କେମିତି କ'ଣ। ଦେଖିବା। ଆହୁରି ବି କିଛି ବାକି ରହିଗଲା ଭିଡ଼ିଓ, କାରଣ ଭାଇ ଯେଉଁ ମୋତେ କହୁଥିଲେ ଗଡ଼ରେଜ ବିଷୟରେ ଆଉ କ'ଣ ସିଷ୍ଟମ୍ କେମିତି କ'ଣ, ସେ ଯେଉଁ ମୋତେ ଦେଖେଇଥିଲେ କେମିତି ଲାଇଟ୍ ସିଷ୍ଟମ୍ କେମିତି କ'ଣ ଅଛି, ବର୍ତ୍ତମାନ ଗୋଟେ ଗଡ଼ରେଜ ଖୋଲିଲେ ଆଉ ସେ ବିଷୟରେ ଦେଖିବା। ଆଉ ମୁଁ ବି ପୁରା ସିଓରଲି ଭାଇ ବି ଆଉ ଜଣେ ଭାଇ, ତାଙ୍କରି ଭାଇ ସେ। ଆଉ ଭାଇ, ଟିକେ କ'ଣ କେମିତି ଖୋଲାଯାଏ, କେମିତି କ'ଣ ତା ସିଷ୍ଟମ୍ କେମିତି କ'ଣ ଅଛି, ତା ପ୍ରାଇସ୍ କ'ଣ ଅଛି, ଆପଣ ଟିକେ ସେ ବିଷୟରେ କୁହନ୍ତୁ ଭାଇ।
ଦେଖନ୍ତୁ। ଏ ହେଉଛି ମାତ୍ର 5.5 ଫୁଟ ମାଲ। ଇଏ ହେଉଛି ପାୱାର କଟନ ତିଆରି ହେଇଛି। ହାଇ କ୍ୱାଲିଟି ଲକ୍ ଆଉ ସମସ୍ତ ଲକ୍ ହାଇ କ୍ୱାଲିଟି ଲାଗିଛି। ଏବଂ ଓନ୍ଲି ସିଆର୍ ସିଟ୍ ଆ ଦେହରେ ବ୍ୟବହାର କରାହେଇଛି।
CR
ଆଉ ଅନ୍ୟ କୌଣସି ସିଟ୍ ବ୍ୟବହାର କରାଯାଏ ନାହିଁ। ଓନ୍ଲି ସିଆର୍ ସିଟ୍। ଏବଂ କେମିକାଲ ଟ୍ରେଡିଂ, ସମସ୍ତ ଜିନିଷ ଆ ଦେହରେ କେମିକାଲରେ ଆ ଦେହରେ ସମ୍ପୂର୍ଣ୍ଣ ଟ୍ରେଡ୍ କରାହେଇଛି ଏଇଟା। ମାନେ ୱାଶଠୁ ଲଗେଇକିରି ପ୍ରିଣ୍ଟ, କେମିକାଲ ଗ୍ଲସି।
ଏତେ କଥା ନାହିଁ।
ବାହାର ପଟେ ଲାଇଟ୍ ଲାଗିଛି। ଦେଖନ୍ତୁ, ୟାର ଏ ଲାଇଟ୍ର କାମ ହେଉଛି, ଏ ଲାଇଟ୍ ସିଷ୍ଟମଟା ହେଉଛି ଏଇଆ, ଲାଇଟ୍ଟା ଜଳିଲେ ଭିତରେ ଥିବା ସମସ୍ତ ଜିନିଷ ତମେ କ୍ଲିୟର ଦେଖିପାରିବ। ଆ ଦେହରେ କୌଣସି ଆର ସମ୍ପୂର୍ଣ୍ଣ ଲକ୍ ଠୁ ସବୁ ହାଇଟେଡ୍ ଲକ୍।
ଆଉ କିଛି ଅସୁବିଧା କିଛି ନାହିଁ।
ଆଉ ୟାର ଆଉ ଗୋଟେ ସିଷ୍ଟମ ହେଉଛି କ'ଣ, ଇଏ ଜିନିଷ ମାତ୍ର ବହୁତ ଶସ୍ତା। ଆମ ମାର୍କେଟରେ ଆପଣ ଯାହା ରେଟ୍ରେ ପାଇବେ, ଆମଠାରୁ କମ୍ ସେ କମ୍ 1000-1500 ଟଙ୍କା କମ୍ ମିଳିବ।
ପୁରା ଗ୍ୟାରେଣ୍ଟି ସହକାରେ।
ଗ୍ୟାରେଣ୍ଟି ସହକାରେ, କାହିଁକିନା ଆମେ ନିଜେ ଜିନିଷ ପ୍ରଡକ୍ସନ କରୁଛୁ।
ନିଶ୍ଚିନ୍ତ ଗୋଟେ ବାହାଘର ହେଲେ
ଆମଠାରୁ ଯୋଉମାନେ ନେଇକିରି ସୋରୁମରେ ବିକ୍ରି କରୁଛୁ, ସେମାନେ ଯାହା
ମୁଁ ଗୋଟେ କଥା ଆଜ୍ଞା ଆପଣଙ୍କୁ ଗୋଟେ କହିବି, ଗୋଟେ ଯଦି ଜଷ୍ଟ ଗୋଟେ ବାହାଘର ହେଉଛି, ଝିଅର ବାହାଘର ହେଉଛି, ନିଶ୍ଚିନ୍ତ ଗଡ଼ରେଜ ତ ଖୋଜା ପଡ଼ୁଥିବ।
ନିଶ୍ଚିନ୍ତ।
ଆପଣମାନେ ନିଶ୍ଚିନ୍ତ ବି ଆସୁଥିବେ।
ହଁ।
ଖୋଲା ତାହେଲେ ଆ ରେଟ୍ କ'ଣ ରହୁଛି ତଥାପି, ଆ ରେଟ୍ ମ୍ୟାକ୍ସିମମ୍?
ଇଏ ଦେଖନ୍ତୁ, ଇଏ ହେଉଛି 5 ଫୁଟ, 5.5 ଫୁଟ। 5.5 ଫୁଟ ମାନେ 66 ଇଞ୍ଚ ମାଲ। ଇଏ ଆମକୁ ଏଇନା ମାର୍କେଟ ପ୍ରାଇସ୍ ହେଉଛି ଆର 9800 ଟଙ୍କା।
9800।
ଆମ ପାଖରେ ମିଳିବ ଆପଣଙ୍କୁ ମାତ୍ର 7800 ଟଙ୍କା।
7800 ଟଙ୍କାରେ। କିନ୍ତୁ 9200, 9800 କହୁଥିଲେ ସେଇଟା।
2000 ଟଙ୍କା।
ଆପଣଙ୍କ ପାଖରେ 7000ରେ ମିଳିଯିବ।
7800 ଟଙ୍କା ମିଳିବ।
800 ଟଙ୍କା ମିଳିବ, 8 ଥର 8000, 8000 ମିଳିଯାଉଛି, ମାନେ 2000 ଟଙ୍କା।
ତା ଅର୍ଥ ଆପଣଙ୍କ 1800 1900 ଟଙ୍କା ଲେସ୍।
1900 ଲେସ୍, 2000 ପାଖାପାଖି ଲେସ୍।
ଏ ମାର୍କେଟରେ ହେଉଛି ଏ ଜିନିଷ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଜିନିଷର ମାର୍କେଟ ରେଟ୍ ହେଉଛି 18,850 ଟଙ୍କା। ଆପଣ ଯେକୌଣସି ସୋରୁମ ଦେଖନ୍ତୁ, 18,850 ଟଙ୍କା। ଆମ ପାଖରେ ମାତ୍ର 13,500 ଟଙ୍କା।
13,500। ମାନେ ହାଇଟ୍ କେତେ ଅଛି ଭାଇନା?
ଏଇଟା ହେଉଛି 6.5 ଇଞ୍ଚ।
6.5 ଇଞ୍ଚ।
6.5 ଫୁଟ।
6.5 ଫୁଟ।
78 ଇଞ୍ଚ ହାଇଟ୍ ଅଛି। 78 ଇଞ୍ଚ ହାଇଟ୍। ଡିପ୍ ହେଉଛି 38 ଇଞ୍ଚ ଡିପ୍। ୟାର ସରି, ଲେନ୍ଥ ହେଉଛି 38 ଇଞ୍ଚ ଲେନ୍ଥ, ଡିପ୍ ହେଉଛି 20 ଡିପ୍।
ଆଜ୍ଞା, ଏଇ ଯୋଉ ଆପଣ ଯୋଉ ଏଇଟା ଲଗାଉଛନ୍ତି ଭାଇଟା, ଯୋଉ ଭାଇ ଆମର ଯୋଉ କହୁଥିଲେ, ସାନ ଭାଇ କହୁଥିଲେ ଯେ ଏଇଟା ମାନେ କ'ଣ ଏଇଟାକୁ କହନ୍ତି?
ଏ ଯୋଉ ପ୍ରିଣ୍ଟ।
ପ୍ରିଣ୍ଟ।
ଏ ପ୍ରିଣ୍ଟ ଅଲରେଡି ଯାଇକିରି ହେଇକି ଆସୁଛି। ଏ ପ୍ରିଣ୍ଟ ଆମେ ଏଠି କରୁନୁ। ଏ ଅଲରେଡି ଭୁବନେଶ୍ୱର, ଆଗରୁ ଭୁବନେଶ୍ୱର, କଟକ ହଉଥିଲା, ଏବେ ଆମ ପାଖାପାଖି କାକଟପୁରରେ ବି ହଉଛି, ଚାରିଛକରେ ବି ହଉଛି। ଏଇଟା ଅଲରେଡି ଯାଇକି ପ୍ରିଣ୍ଟ ଏବଂ ଗ୍ଲସି ହେଇକି ଆସୁଛି। ଇଏ ପ୍ରିଣ୍ଟ ଗ୍ଲସି କରିବା ପାଇଁ ସେମାନେ 2500 ଟଙ୍କା ନେଉଛନ୍ତି।
ଏଇଟାକୁ ନେଉଛନ୍ତି 2500?
କେବଳ ଏ ପ୍ରିଣ୍ଟ ଗ୍ଲସି ପାଇଁ 2500 ଟଙ୍କା।
ଏଇଟା ବି ଅଏଲ୍ ପ୍ରିଣ୍ଟ ରହୁଛି।
ଅଏଲ୍ ପ୍ରିଣ୍ଟ, ଏଇଟା ଅଟୋମେଟିକ ମାନେ ମେସିନ୍ ଦେହରେ ତିଆରି ହଉଛି print।
ଆଜ୍ଞା, ନିଶ୍ଚିନ୍ତ। ଆଉ ସେପଟ ଗଡ଼ରେଜ ଯିବା। ଏଇଟା ତ ଲାଇଟ୍ ସିଷ୍ଟମ୍ ଗଲା, ଏବେ ଏଇଟା ମାନେ ପ୍ଲେନ୍ ଧର ଧର ତଥାପି
ଏଇଟା ପ୍ଲେନ୍ ଗୋଟେ ଗରିବ ଲୋକ ଚାହିଁବ ଯଦି, ତାର ଫୁଲରେ ପ୍ରିଣ୍ଟ ବି ଅଛି, ସବୁ ସୁନ୍ଦର ଦେଖାଯାଉଛି। ଆର ମୂଲ୍ୟ ବହୁତ ଶସ୍ତା। ମାତ୍ର 8800 ଟଙ୍କା ଭିତରେ ମିଳିବ।
ନିଶ୍ଚିନ୍ତ, ଇଏ 8800 ମିଳିଯିବ।
ମିଳିବ।
ମିଳିଯିବ।
ମାତ୍ର 8800 ଟଙ୍କା।
ତଥାପି ଆର ସିଷ୍ଟମ୍ ଭଲ ଅଛି।
ଏହାର ବାହାର ମାର୍କେଟ ରେଟ୍ ହଉଛି 13,500 ଟଙ୍କା।
ମାନେ କହିବାକୁ ଗଲେ ତଥାପି ପାଖାପାଖି ରହିଲାଣି 4000 ଡିଫରେନ୍ସ ରହିଲାଣି।
ବିକୁଛନ୍ତି ଯୋଉମାନେ ଆମଠୁ ନେଇ 13,500 ଟଙ୍କା ବିକୁଛନ୍ତି, ମାତ୍ର 8800 ଟଙ୍କା, 9000 ଟଙ୍କା ଭିତରେ ମିଳିଯାଉଛି।
ଇଏ ମିଳିଯିବ। ଆଉ ଭାଇ, ଇଏ ତ ଇଏ ଗଡ଼ରେଜ ଭିତରେ ଭାଇ ବି ମୋତେ ଆଜ୍ଞା ଆଜ୍ଞା ଫୋର୍
ଫୋର୍ ଡୋର୍। ଏହାର ଚାରିଟା ଡୋର୍। ଏ ଉପରେ ଗୋଟେ ଡୋର୍, ତଳେ ଗୋଟେ ଡୋର୍। ଇଏ
ହାଇଟ୍ କେତେ ରହିବ ଭାଇନା?
ଇଏ ସବୁ ଜିନିଷର ହାଇଟ୍ ହେଉଛି 78 ଇଞ୍ଚ।
ହାଇଟ୍ 78 6 ଇଞ୍ଚ।
6 ଫୁଟ 6 ଇଞ୍ଚ।
ସେଇଟା ଯେଉଁ ଦେଖିଲେ ଆପଣ ଫାଷ୍ଟ ଦେଖିଲେ, ସେଇଟା ଟିକେ ଛୋଟ ଅଛି।
କୋଉଟା?
ସେଇଟା ଯୋଉ ଆପଣ ଲାଇଟ୍ ସିଷ୍ଟମ୍ ଦେଖିଲେ।
5.5 ଫୁଟ ତିଆରି ହେଇଛି ସେଇଥିପାଇଁ। ଏଇ ଗୋଟେ ସିଏ ଅଛି। ଗୋଟେ ଇଏ ମାଲ ବି ଅଛି।
ଏ ମାଲ।
ଇଏ ବିନା ଲାଇଟ୍ ବାଲା।
ବିନା ଲାଇଟ୍।
ହଁ, ଇଏ ନ୍ୟୁ ଷ୍ଟାଇଲର ଜିନିଷ ଇଏ। ଜିରୋ ରାଉଣ୍ଡର ଜିନିଷ ତିଆରି ହେଇଛି, ନ୍ୟୁ ଷ୍ଟାଇଲ।
ତଥାପି ପ୍ରାଇସ୍ କେତେ ରହିବ ଭାଇନା?
ଇଏ ସେ ପ୍ରାଇସ୍ ଯାହା ରହିଲା।
ଆଜ୍ଞା, ଏଇ ଯୋଉ କହୁଥିଲେ 8500 ପୁରା କହିଲେ କ'ଣ?
ସେ 7800।
7800, ଆଜ୍ଞା, ସରି।
ହଁ, ଇଏ ପ୍ରାଇସ୍ ତାଠାରୁ 150 ଟଙ୍କା କମ, କାହିଁକିନା ତାର ଲାଇଟ୍ଟା ଲାଗିଛି।
ନିଶ୍ଚିନ୍ତ।
ୟାର ଲାଇଟ୍ଟା ନାହିଁ।
ଲାଇଟ୍ଟା ନାହିଁ। ତଥାପି ୟାର କେତେ ସବୁ କମ୍ ରହୁଛି, କେତେ ଏଇଟା?
ମାତ୍ର 150 200 ଟଙ୍କା କମ।
150-200 ଟଙ୍କା କମ୍। ହଉ, ତାପରେ ଏପଟକୁ ଯିବା। ଏ ଭାଇନା, ଇଏ ଯେଉଁ ଗଡ଼ରେଜ କଥା କୁହ, ଏ ଗଡ଼ରେଜ କଥା କେତେ ହାଇଟ୍ ଅଛି ଭାଇନା ଇଏ?
ଇଏ ବି ସେଇ 6.5 ଫୁଟ ହାଇଟ୍ ଅଛି।
6.5 ଫୁଟ, ହଁ। ତଥାପି ୟାର ଭିତର ସିଷ୍ଟମ୍ କ'ଣ କେମିତି ଅଛି?
ସବୁର ସିଷ୍ଟମ ହେଉଛି ଗୋଟେ। High quality lock, chemical wash, colour print, ଆଉ ସବୁଥିରେ ଗ୍ଲସି।
ଓକେ, ଯାହା ହଉ, ଭାଇ ମୋତେ ସବୁ ବିଷୟରେ କହିଲେ, ଗଡ଼ରେଜ ବିଷୟରେ ରେଟ୍ କ'ଣ ବି ଥିଲା କ'ଣ ନାହିଁ, ଭଲ ଭଲ ସିଷ୍ଟମ୍ ବି ଗଡ଼ରେଜ ଏଠି ମିଳୁଛି ଭଲ, ମାନେ ସବୁ ବିଷୟରେ ମୋତେ ଜଣେଇଲେ ଗଡ଼ରେଜ ବିଷୟରେ। କିନ୍ତୁ ଖୋଲା କଥା, ଆଙ୍କର ଏଇ ଘରର ପଛପଟେ ଆଙ୍କର ୱାର୍କସପ୍ ବି ଅଛି। ସେ କେମିତି ତିଆରି କରୁଛି କ'ଣ, ଚାଲନ୍ତୁ ଦେଖିବା। ଆଉ ଭାଇ ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଭାଇ, ଆଉ
ଏଇଟା ହେଉଛି ଆମେ ତିଆରି କରୁଛୁ ଜିନିଷ, ଏଠି ଶୋ କରୁଛୁ, ମାନେ ସମସ୍ତେ ଦେଖିବା ପାଇଁ show ଏହାର ପ୍ରଡକ୍ସନ ଡିପାର୍ଟମେଣ୍ଟଟା ପଛପଟେ।
ନିଶ୍ଚିନ୍ତ। ପଛପଟେ। ଯାହା ହଉ, ଭଲ।
ଆସନ୍ତୁ, ଯିବା ପଛପଟେ ଦେଖିବା।
ହଁ, ଠିକ୍ ଅଛି, ବଢ଼ିଆ ଭାଇ, ଚାଲ। ଏଇପଟେ ସବୁ ସିଷ୍ଟମ୍ ରଖା
ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟୋର ରୁମ୍। ଏଠି ଯେକୌଣସି ଜିନିଷ ତିଆରି ହୁଏ, ଏଠି ଫିଟିଂ କରା ହୁଏ।
store room।
ଏଟା ଫିଟିଂ ରୁମ୍। ଏଠି ସବୁ ଲକ୍ ଲାଗିବ, ତାଲା ଲାଗିବ, ସବୁ ଲାଗିବ, ଏଠି ଫିଟିଂ କରାଯାଏ।
ଭାଇ, ଏଠି ଗୋଟେ କ'ଣ ମେସିନ୍ ଗୋଟେ ଦେଖିଲି ଭାଇ।
ଏ ହେଉଛି ସ୍ପଟ୍ ୱେଲ୍ଡିଂ ମେସିନ୍। ଏ ସ୍ପଟ୍ ୱେଲ୍ଡିଂ ମେସିନ୍, ଏହା ଦ୍ୱାରା ସବୁ ଗଡ଼ରେଜର ଯେତେ ୱେଲ୍ଡିଂ କରାହେଉଛି, ଛୋଟ ଫୋଟ ୱେଲ୍ଡିଂ, କୌଣସି ଫୁଟା କଣା ହେବ ନାହିଁ।
ନିଶ୍ଚିନ୍ତ ହବନି।
ଆମର ହାଇ କ୍ୱାଲିଟି ସ୍ପଟ୍।
ଏଇଟା ତାହେଲେ ୱାର୍କସପ୍ ନୁହେଁ କି? ଏଇଟା ୱାର୍କସପ୍। ଆଜ୍ଞା, ଏପଟଟା ୱାର୍କସପ୍ ଆଜ୍ଞା। ଏଇଟା କ'ଣ ଆଜ୍ଞା, ଲେଦ୍ ଆଜ୍ଞା?
ଏଇଟା ହେଉଛି ୱାର୍କସପ୍।
ଏଇଟା ଦେଖିଲେ, ଏଇଟା ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା ମାନେ କ'ଣ?
ଏଇଟା ହେଉଛି ଆମର ଗଡ଼ରେଜ ବେଣ୍ଡିଂ ମେସିନ୍। ଏଥିରେ ବେଣ୍ଡ କରାହେଇକି ଗଡ଼ରେଜ ଅଲରେଡ଼ି ତିଆରି ହେଉଛି। ୟାର ସବୁ ବେଣ୍ଡ ହେଉଛି ଏଥିରେ।
ଏଇ ମେସିନ୍ରେ?
ହଁ, ଏଥିରେ ଗଡ଼ରେଜ ତିଆରି ହେଉଛି। ଏଇଟା ହେଉଛି ବେଣ୍ଡିଂ ମେସିନ୍। ଆଉ ବାକି ଏଇଠି ୱାର୍କସପ୍।
ଆଜ୍ଞା ଭାଇନା, ଆଉ ତମେ ତ ଭାଇ କ'ଣ ୱେଲ୍ଡିଂ କରୁଛ, ଆଉ ସାନ ଭାଇ ହିସାବରେ ଆଉ ମୋ ସହିତ ଯେଉଁ କଥା ହେଉଥିଲେ ବଡ଼ ଭାଇ ସେ ଆପଣ?
ନିଶ୍ଚିନ୍ତ। ଆଜ୍ଞା।
ବଡ଼ ଭାଇ ସେ ଆପଣ ୱେଲ୍ଡିଂ ତ କରୁଛନ୍ତି ଆଉ କଳା ଚଷମାଟା ବି ଲଗେଇଛନ୍ତି।
ନା, ନିଶ୍ଚିନ୍ତ। ଆମର ୱେଲ୍ଡିଂର ତ ନିୟମ ଥାଏ କି ଆମର ଯେକୌଣସି ବ୍ଲାକ୍ ଚଷମା ପିନ୍ଧିବାକୁ ପଡ଼େ ଆମକୁ। ପିନ୍ଧିକିରି କାମ କରିବାକୁ ପଡ଼େ, କାହିଁକି ନା ଆଖି ଉପରେ ପ୍ରେସର ଥାଏ। ତେଣୁକରି ସେଥିପାଇଁ ୱେଲ୍ଡିଂଟା କରିବା ପୂର୍ବରୁ ଆମକୁ ଟିକେ ବ୍ଲାକ୍ ଚଷମାଟା ପିନ୍ଧିବାକୁ ପଡ଼େ। ଆଜ୍ଞା।
ଆଉ ଏଇ ଯେଉଁ ଭାଇନା, ଏଇ ଯେଉଁ ବର୍ତ୍ତମାନ ଏଠି ଆସେମ୍ବଲି ହେଉଛି, ଏଇ ଯେ ଆସେମ୍ବଲି, ଏଇ ଯେଉଁ ମେସିନ୍ଟା କ'ଣ କଟର ଆଜ୍ଞା?
ହଁ। ନିଶ୍ଚିନ୍ତ। ଏଇଟା ହେଉଛି ଆମର ପ୍ଲେଟ୍ର କଟାଯାଏ।
ଯେଉଁ ପ୍ଲେଟ୍ ଯେଉଁ ଗଡ଼ରେଜ ହବା ପୂର୍ବରୁ ଯୋଉ plate ଥାଏ।
ପ୍ଲେଟ୍ ଗଡ଼ରେଜର। ପ୍ଲେଟ୍ଟା କଟାଯାଏ। ସେଇଟା ତାର କଟର ମେସିନ୍, ସେଟା ତାକୁ କୁହାଯାଏ। ଏବେ ତ ବହୁତ ବିଭିନ୍ନ ପ୍ରକାର ମେସିନ୍ ବାହାରିଲେ, ଯେକୌଣସି କଇଁଚିରେ ବି ଦରକାର ପଡ଼ିଲେ ପ୍ଲେଟ୍ ବି କାଟି ପାରୁଛନ୍ତି ଆଉ ହଁ, ନିଶ୍ଚିତ।
କାଟି ପାରନ୍ତି, କିନ୍ତୁ ଭଲ ସୁବିଧା ଆପଣଙ୍କୁ ହବ ସେଇଟା। ଆଉ ଏଇଟା ମାନେ ଇଏ ଆପଣ କ'ଣ କରୁଛନ୍ତି?
ଏଇଟା ପ୍ରଥମ ଆମେ ପ୍ରଥମ ଗଡ଼ରେଜର ମାନେ ଏଇଠି ଆମର କରାଯାଏ।
ଯାହା ବି assembly ଅଛି। Manufacturing?
ହଁ ଆଜ୍ଞା।
Manufacturing ଏଠି ହେଉଛି।
ଷ୍ଟାର୍ଟିଂ କରାଯାଉଛି। ଏସବୁ ଜିନିଷ ଆମର ତିଆରି ସରିଲା ପରେ ତାପରେ କଲରିଂ କରାଯାଉଛି, ପୁଣି ପ୍ରିଣ୍ଟିଂ ବି କରାଯାଉଛି।
Printing ବି କରାହଉଛି।
ବହୁତ ତାର ସବୁ ସିଷ୍ଟମ ଏଠି କରିସାରିଲା ପରେ ପ୍ରଥମେ ସୋରୁମକୁ ଆମର ଆଜ୍ଞା।
ସୋରୁମକୁ ଯିବ। ଯାହା ହଉ, ଭଲ। ମାନେ ଗୋଟେ ଆମ ଅଞ୍ଚଳରେ କହିବାକୁ ଗଲେ ଗୋଟେ କଥା, ଆମର ଏଇ ଅଳୁକୁଣ୍ଡ ଛକରେ।
ନିଶ୍ଚିନ୍ତ।
ଭାଇ, ଟିକେ ଲୋକେସନ୍ ତମେ ଟିକେ କୁହ, କ'ଣ କେମିତି କେଉଁ ଜାଗାରେ ଆସିବ?
ଲୋକେସନ ଆମର କହିବାକୁ ଗଲେ ଆମର ଚାରି ଛକ ଠାରୁ 3 କିଲୋମିଟର ଦୂରରେ ଗୋପରୋଡ ରାସ୍ତା ସାଇଡରେ ହିଁ ୱାର୍କସପଟା ନାଁ ହେଉଛି।
ଯଦି ଆମେ ଚାରି ଛକ ପଟୁ ଆସିବା, ଏଇଟା ବୋଧେ ପଡୁଛି ବାଁ ପଟେ।
ହଁ, ବାଁ ପଟା।
ଅଳୁକୁଣ୍ଡ ଛକର ବାଁ ପଟେ।
ଆଜ୍ଞା।
ଧରି ମୁଁ ଯଦି ଆସୁଛି ଗୋପଟୁ ଭାଇମାନେ
ଗୋପଟୁ ଆସିଲେ ଆମର 7 କିଲୋମିଟର ପଡ଼ିବ ଏ ଲୋକେସନଟା।
ଡାହାଣ ପଟେ ପଡ଼ିଯିବ। ଆଜ୍ଞା ଆଜ୍ଞା
ଆମର ଡାହାଣ ପଟ ସାଇଡରେ ଆସିବ।
ଭାଇ, ଦୋକାନ ନାଁଟା ଟିକେ କହିଦିଅ।
ଦୋକାନର ନାଁ ହେଉଛି ମା ଅର୍ଣ୍ଣପୂର୍ଣ୍ଣା ୱାର୍କସପ୍। ଆଉ ନା, ଆମ ବଡ଼ ଭାଇ ବସନ୍ତି।
ଦୋକାନରେ କିଏ ବସନ୍ତି, ଆପଣ ନା ଭାଇ ବସନ୍ତି? ଭାଇ ବସନ୍ତି ନା ଆପଣ ବସନ୍ତି? ଏ ଭାଇ ବସନ୍ତି?
ଆଜ୍ଞା।
ଆଜ୍ଞା, ଭାଇଙ୍କ ନାଁ ଟିକେ କହିଲେନି ଭାଇ।
ନିହାର ରଞ୍ଜନ ପରିଡ଼ା।
ନିହାର, ଆପଣଙ୍କ ନାଁ ଟିକେ?
କେଦାର ରଞ୍ଜନ ପରିଡ଼ା। ଆମର ଲୋକେସନ ତ ମୁଁ ଆପଣଙ୍କୁ କହିଲି। ତାପରେ ଆମର ମେନସନ୍ କରାଯିବ ଆପଣଙ୍କ ଆଇଡ଼ିରେ ଆମର ଫୋନ୍ ନମ୍ବରଟା ମେନସନ୍ କରିସାରିଲା ପରେ ଆପଣ ଯେକୌଣସି ଲୋକ ଯଦି କୌଣସି ନେବା ପାଇଁ ଚେଷ୍ଟା କରନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ।
ଫୋନ୍ ନମ୍ବର ନିଶ୍ଚିନ୍ତ ମେନସନ୍ କରାହବ।
ଆମକୁ ବହୁତ ବହୁତ ଶସ୍ତାରେ ଜିନିଷ ଆପଣ ପାଇପାରିବେ ଆମଠାରୁ।
ଯାହା ବି ଭାଇ କହୁଥିଲେ ଯେ ବର୍ତ୍ତମାନ ମାର୍କେଟ ରେଟ୍ ଯାହା ଥିଲା, ଯୋଉ କଥା ଯୋଉ କହୁଥିଲେ ଯେ 13,500 ଥିଲା, ସେଇଟା ଆପଣ 9000 କେତେ ଦଉଛନ୍ତି? ମାନେ ଏତେ ଶସ୍ତାରେ ମିଳୁଛି।
ବହୁତ ଶସ୍ତାରେ, କାହିଁକି ନା ଆମର ଗୋଟେ ଟାର୍ଗେଟ ଥିଲା ପୁରା ହେବାର।
ଆମର ଟାର୍ଗେଟ ହେଇସାରିଛି ପୁରା। ତେଣୁକରି ଆମେ ବହୁତ ଶସ୍ତାରେ ଜିନିଷ ଦେଇଦେବା ପାଇଁ ଚାହୁଁଛୁ। ଯଦି କୌଣସି ଲୋକ ଆସି ଆମ ପାଖରେ ପହଞ୍ଚି ବହୁତ ମାନେ ସହଜରେ, ବହୁତ ଶସ୍ତାରେ ଜିନିଷଟା ନେଇପାରିବେ।
ନିଶ୍ଚିତ। ଭାଇଙ୍କ କହିବା କଥା ବଡ଼, ତାଙ୍କର ଯେଉଁ ଟାର୍ଗେଟ୍ ଥିଲା ସେ ଅଲରେଡ଼ି ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ଭାଇ କହୁଛନ୍ତି ଶସ୍ତାରେ ଜିନିଷ ଦେଇଦେବେ। ଖୋଲା କଥା, ଯଦି ଆପଣଙ୍କର ଆବଶ୍ୟକ ହୁଏ, ଗଡ଼ରେଜ ହଉ, ଭାଇ ସୋଫା ସେଟ୍ ବି ବନଉଛ?
ହଁ।
ସୋଫା ସେଟ୍ ଭାଇଙ୍କର।
କିଛି କୌଣସି ଜିନିଷ ବି ଅଛି ଆମ ଫର୍ଣ୍ଣିଚର ଅଛି।
ଫର୍ଣ୍ଣିଚର ବି ଆପଣଙ୍କର ଜିନିଷ ବି ଅଛି?
ଫର୍ଣ୍ଣିଚର ଜିନିଷ ବି।
ଫର୍ଣ୍ଣିଚର ରେଟ୍ ବି ବହୁତ ଶସ୍ତାରେ ମିଳିବ। ଆପଣ ଏଠିକି ଆସନ୍ତୁ, ଭାଇଙ୍କ ଇଏ ସପ୍ଟା ଅଳକୁଣ୍ଡ ଛକରେ। ଆଉ ନିଶ୍ଚିନ୍ତ ଇଏ ଭିଡ଼ିଓ ବିପୁଳ ମାତ୍ରାରେ ସେୟାର କରିବେ, କାରଣ ଏଠି ଶସ୍ତାରେ ଜିନିଷ ମିଳୁଛି। ଖୋଲା କଥା, ମୁଁ ବି ଯାହା ଟ୍ୟାଲି କଲି, ମାର୍କେଟଠୁ 2000 3000 କମ୍। ଭାଇ ଯେଉଁ କଥା କହିଲେ, ଇଏ କଥା ସମ୍ପୂର୍ଣ୍ଣ ସତ କଥା। ଆପଣ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ ଆଉ ଭାଇଙ୍କଠୁ ସପିଂ କରନ୍ତୁ, ଗଡ଼ରେଜ ହଉ, ସୋଫା ହଉ। ଭାଇ, ଆଉ କ'ଣ ସବୁ ସିଷ୍ଟମ୍ ଅଛି?
ନେଇ ଆମର ଏଇ
ଖଟ ଫଟ ବି ସବୁ ମିଳୁଛି, ସବୁ ଭାଇ ଏଠି ମିଳିବ। ଆଉ ଡ୍ରେସିଂ ଟେବୁଲ ପୁରା ସହକାରେ ସବୁ।
ଫର୍ଣ୍ଣିଚରର ସମସ୍ତ ଆଇଟମ୍।
ସମୟ ଜିନିଷ।
ସବୁ ଆଇଟମ୍ ଏଠି ଫର୍ଣ୍ଣିଚର ମିଳୁଛି।
ଫର୍ଣ୍ଣିଚରର ସମସ୍ତ ଆଇଟମ୍।
ନିଶ୍ଚିନ୍ତ ଭାଇ କଥା କହିଲେ, ଫର୍ଣ୍ଣିଚର ସମ୍ପୂର୍ଣ୍ଣ ଆଇଟମ୍ ଏଠି ମିଳୁଛି ପୁରା ଶସ୍ତାରେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।